ପ୍ରେମାନନ୍ଦ ମିଳେ ଯାହାଙ୍କୁ ଲଭିଲେ, ପ୍ରେମାନନ୍ଦ ମିଳେ ତା ହୃଦ କିମ୍ପାଇଁ ସଦା ଦକ ଦକ। ଜଗବନ୍ଧୁ ହେ, ଜଗବନ୍ଧୁ ହେ, ତୁମେ ମୋ ହୃଦ ପ୍ରଦକ।
ଜଗବନ୍ଧୁ ହେ,
ତୁମେ ହୃଦ ପଦକ।
ଜଗବନ୍ଧୁ ହେ, ତୁମେ ହୃଦ ପଦକ। ଜଗବନ୍ଧୁ ହେ,
ଯାହାଙ୍କୁ ଲଭିଲେ ପ୍ରେମାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ପ୍ରେମାନନ୍ଦ ମିଳେ, ତା ହୃଦ କିମ୍ପାଇଁ ସଦା ଦକ ଦକ।
ଜଗବନ୍ଧୁ ହେ,
ତୁମେ ହୃଦ ପଦକ।
ଜଗବନ୍ଧୁ ହେ, ତୁମେ ହୃଦ ପଦକ। ଜଗବନ୍ଧୁ ହେ,
ଜୟ ଜୟ ଗୁରୁଦେବ ଶ୍ରୀପଦେ ଶରଣ।
ତୁମେ ହୃଦ ପଦକ।
ଜୟ ଜୟ ନାରାୟଣ
ତୁମେ ହୃଦ ପଦକ।
ଜୟ ଜୟ ଗୁରୁଦେବ ଜଗତ କାରଣ।
ତୁମେ ହୃଦ ପଦକ।
କେଡ଼େ ନାମେ ବହି ଅଛ ସତ୍ୟ ନାରାୟଣ।
ତୁମେ ହୃଦ ପଦକ।
ଜୟ ଜୟ ଜଗନ୍ନାଥ ନାମ କୃପା ସିନ୍ଧୁ।
ତୁମେ ହୃଦ ପଦକ।
ନାମ ବହି ଅଛ ପୁଣି କ୍ଷୀରମୟ ସିନ୍ଧୁ।
ତୁମେ ହୃଦ ପଦକ।
କାହିଁକି ଆସିଛୁ ମନ କିସ ନବା ପାଇଁ?
ତୁମେ ହୃଦ ପଦକ।
ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ।
ତୁମେ ହୃଦ ପଦକ।
କାହିଁକି ମନ ତୁ ଏବେ ହୋଇଅଛୁ ଦୁଃଖୀ?
ତୁମେ ହୃଦ ପଦକ।
କେହି ନାହିଁ ଏ ସଂସାରରେ ତୋର ପଣା
ତୁମେ ହୃଦ ପଦକ।
ଜୟ ଜୟ ଜନନୀ ଜଗତ ପାବନୀ।
ତୁମେ ହୃଦ ପଦକ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୋର ଲୀଳା ଘେନି।
ତୁମେ ହୃଦ ପଦକ।
ଆନନ୍ଦରେ ରହି ଏବେ କରୁଛି ଗୁହାରେ ତୁମ ନାମ ପଦଧର। ଜଗବନ୍ଧୁ ହେ ପ୍ରଭୁ, ତୁମେ ମୋ ହୃଦ ପଦକ। ଜଗବନ୍ଧୁ
ହେ, ତୁମେ ହୃଦ ପଦକ। ଜଗବନ୍ଧୁ ହେ,
ସଭାରେ ବସି ଅଛନ୍ତି ମୋର ଯେତେ କବି ବୁଧ,
ହୃଦ ପଦକ।
ସମସ୍ତଙ୍କ ପଦ ତଳେ ଅଧୀନା ଲଗାଇଲା। ଆନନ୍ଦରେ ସମସ୍ତଙ୍କ ପଦ ତଳେ ରହି ଅଧୀନା କରୁଅଛି ଏ ଅଳି। ଏକ ସ୍ୱରେ ହରିବୋଲ ପୁଣି ସଙ୍ଗେ କରତାଳି। ନାରାୟଣ ଦରବାର ପୁଣି ପଡ଼ିବ ଚହଳି। ହୁଳହୁଳି ହରିବୋଲ ପୁଣି ନାମ ସଂକୀର୍ତ୍ତନ। ଆନନ୍ଦରେ ବସିଥିବା ପୁଣି ସତ୍ୟ ଭାବେ ଭାବି ତବି ଆରେ ଅବଶ୍ୟ ଘଟିବ। କିଏ ବା କରିବ କିଏ କିଏ ଅବା ଏହି, କିଏ ଅବା ଏହି ଜ୍ୟୋତି ସତ୍ୟବତୀ ଆରେ ରୋଧିବାକୁ ବଳବାନ। ଗନ୍ଧର୍ବା ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳ। ରାକେଶ ବାବୁ, ଆଜି ପାଲାର ଆନନ୍ଦ ଗୋଟେ ଅଲଗା।
କାହିଁ କହିଲେ ବାଦ ପାଲା ଅଲଗା, ମାଲ ରାତିକିଆ ଏକବିଂଶ ଆଉ ମହୋତ୍ସବ ଜନ୍ମଦିନ ପାଲା ଅଲଗା, ଆଉ ଏ ଯୋଉ ଚତୁଃପାର୍ଶ୍ୱରେ ଆମ ଠାରୁ ପୂଜ୍ୟାସ୍ପଦା ନାନୀ ମାନଙ୍କର ଗହଣରେ ପାଲା ଗାଇବା ହଉଛି ଅଲଗା।
ଭାରି ଭୟ, ଭାରି ଭୟ।
ଆଗରେ ବସିଛନ୍ତି ଆଉ ସବିତା ନାନୀ, ଯଦି ତମେ ସମସ୍ତେ ମତେ ଶହେ ଶହେ ବି ଦବ, ରମ
ବସନ୍ତି। ହଁ, ଦବ, ଆମର ଆଳୁ କିଣା ହବ। 5 ଟଙ୍କା ହେଲାଣି।
ଆଳୁଗୁଡା ବାପା ବହୁତ ଶସ୍ତା ହେଇଯାଇଛି।
ପିଆଜ ହେଲେ ପିଆଜ ଦେଇଥାନ୍ତି।
ପିଆଜ।
ରହ। ତେଣୁ ଏ ଆଶୀର୍ବାଦ ଆମରି ପାଇଁ। ଯାହାହେଲେ ତମେ ଆମର ବୟୋଜ୍ୟେଷ୍ଠା, ଜ୍ଞାନରେ ସବୁ କିଛି ସବୁ ପ୍ରକାର ଆପଣ ହଉଛନ୍ତି ଜ୍ଞାନର, ଆପଣ ମାନେ ହଉଛନ୍ତି ଜ୍ଞାନ ସମୁଦ୍ର।
ଜ୍ଞାନରେ। ହଁ, ଭାଗବତ।
ଆମେ କଣ ବା ଜାଣିଛୁ?
ଏଇ
ଚାରି ଧାଡି ଶିଖିଛୁ, ଚାରି ଧାଡି କବି ମାନଙ୍କର କଥାକୁ ମନ ଭିତରେ ରଖିଛୁ, ଗାଇ ଦଉଛୁ ପାଲା। କିନ୍ତୁ ଆପଣ ମାନଙ୍କ ପାଖରେ ଯାହା ଅଛି ଆମ ପାଖରେ ସେୟା ନାହିଁ। ହଉ, ଯାହା ହଉ, ବେଶୀ ସମୟ ମୁଁ ଆପଣ ମାନଙ୍କର ନଷ୍ଟ କରିବିନି। ସେଇ ପରମ ପ୍ରେମମୟ ଜ୍ଞାନୀ ମହୋଦୟଙ୍କର, ମୁରଲୀ ବାବୁଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ସମୟ କାଳ ପାତ୍ର ବାବା
କାଳ, ପାତ୍ର, ବ୍ୟକ୍ତି ବିଶେଷ, ନ୍ୟାୟ, ଏ ସବୁକୁ ନେଇ ବିଷୟ। ଆଜି ଆପଣ ମାନଙ୍କ ନିକଟରେ ଗୋଟିଏ ସୁନ୍ଦର କଥାଟିଏ ମୁଁ ଉତ୍ଥାପନ କରିଛି, ଯାହାକୁ ଆପଣମାନେ ନିଶ୍ଚିତ ରହିକିରି ଆଉ ଅଧଘଣ୍ଟା ସମୟ ମତେ ଦେବେ ବୋଲି ମୁଁ ଏ କଥାବସ୍ତୁ ଆରମ୍ଭ କରିଛି। ପ୍ରଥମରୁ ଜୀବନର ଦର୍ଶନ ଦେଖନ୍ତୁ, ଏ ସଂସାରରେ ଯିଏ ଯେତେ ବଡ ହେଲେ ବି କିଛି ନାହିଁ। କାହିଁକି?
କାହିଁକି?
ଧାଡ଼ିଏ ପଦ ବାପା କି ବ୍ୟାସୟ କୃତି ରହ ନନା ମା ମୋ ବାପା ମାନେ
ବାବା ମାନେ
ତର ତର ହେଲେ ସବୁ ଜିନିଷ ଟିକେ ଅଲଗା ଅଲଗା ଲାଗେ।
କାହିଁକି?
ଲୁଣ ନ ପକେଇକି ଯଦି ପଖାଳ କଂସା ଧରିକିରି ଆମେ ଖାଇବା, ସେଟା ଭଲ ଲାଗିବ କି?
ପ୍ରେସର କମିଯିବ।
ରହ ପ୍ରେସର ରହରେ ବାପା।
କୋଉ କଥା କୁହ?
କାହିଁକି ଏ କଥା ମୁଁ କହୁଛି?
କାହିଁ କହୁଛ?
ନା, ଯେକୌଣସି ସ୍ଥାନକୁ ଆମେ ଯିବା, ପ୍ରତ୍ୟେକ ସ୍ଥାନରେ ତାର ଗୋଟେ ମାଧ୍ୟମ ଆବଶ୍ୟକତା ହୁଏ।
ଯିବା, ଏଇ କଣ
ତେଣୁ ଆପଣମାନଙ୍କ ନିକଟରେ କଥାବସ୍ତୁ ଆରମ୍ଭ କରିବାର ପୂର୍ବରୁ ମୁଁ ଗୋଟିଏ ଶ୍ଲୋକ ପାଠ କରିଛି, ଯାହା ହଉଛି ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ କୃତି। ବ୍ୟାସ କହିଲେ ଜୀବନର ଦର୍ଶନ। ମା କହିଲେ ଜୀବନର ଦର୍ଶନ, ଏ ଜୀବନ ଯେତେବେଳେ ମାର ଗର୍ଭରୁ ଏ ଭୂପୃଷ୍ଠକୁ ଆସିଲା,
ଆସିଲା
ସବୁବେଳେ ଦୁଇଟି କଥାକୁ ନେଇ ଆସିଛି,
ହେ, କଣ ସେ ଦୁଇଟା?
ଜନ୍ମ, ମୃତ୍ୟୁ।
ମୃତ୍ୟୁ ଦୁଇ।
ଆଉ ଦୁଇଟି ଆ ଭିତରେ ଖଞ୍ଜି ଦେଲା, ଗୋଟିଏ ହଉଛି କର୍ମ, ଗୋଟିଏ ହଉଛି ଭାଗ୍ୟ। ଆଉ ବାବୁରେ ଏଇଠି ବ୍ୟାସ କହିଲେ ମାଲ ନିଶ୍ରେଣ୍ୟ ବ୍ରହ୍ମଲୋକସ୍ୟ ବାଗ୍ଦେବୀ କର୍ଣ୍ଣ କୁଣ୍ଡଳେ।
ବାବୁରେ କହିଲେ ସେଇଟା କଣ? ଏଇ କଣ? କଣ ଗୋଟେ ହେଲା?
ଆରେ ସିଏ ହଉନାହାନ୍ତି, ମାଇକି ହଉ।
ଆଉ ମାଇକି ମତେ ରାତି 12ଟା ପରେ ଟିକେ କମ ଶୁଭେ।
ବୁଝିପାରୁନାହାନ୍ତି। ହଁ, ପୁରା କମ ଶୁଭେ।
ଓହୋ, ତାହେଲେ ଗୋଟେ କାମ କର,
କୋଉ କଥା?
ଆରେ ବୁଢା ହେଇଗଲେଣି, ସରିଗଲାଣି କାମ।
ରାତି 12ଟା ପରେ ଆଉ ପାଲା ଷ୍ଟେଜକୁ ଆସନି, ଶୋଇପଡ ଘରେ।
ଆଉ ଶୋଇଲେ ମାଡ଼ ହଉଛି, ଶୋଇଲେ ମୋ ଉପରେ ମାଡ଼ ହଉଛି।
ଆରେ ତମର କାନକୁ ଶୁଭୁନି ନା? ହଁ, ର ଗହଳି କରନି।
ନାଇଁ
ଜୀବନର ଦର୍ଶନ ବ୍ୟାସ କହିଲେ
ଦର୍ଶନ ହେ
ଇଏ ଯୋଉ ବିଷୟବସ୍ତୁ ବା କଥାବସ୍ତୁ ଆପଣ ମାନଙ୍କ ନିକଟରେ ରଖିଛି,
ରଖିଛି
ଇଏ ହଉଛି ଦୁଇଟି ନିଶାଣ।
ଦୁଇଟି ମିଶାଣ ଅର୍ଥାତ୍
ଅର୍ଥାତ୍
ସେଠି
ଆପଣମାନେ ଦେଖନ୍ତୁ, ଗୋଟିଏ ସିଡ଼ିଟିଏ ତିଆରି କରିବା ପାଇଁ ହେଲେ, ଉଚ୍ଚ ସ୍ଥାନକୁ ଚଢିବା ପାଇଁ ହେଲେ ଆମକୁ ଗୋଟିଏ ସିଡ଼ିର ଆବଶ୍ୟକତା ପଡେ।
କୋଉ କଥା ହେଲେ
ଆବଶ୍ୟକତା ହେଇଥାଏ,
ଏ ସିଡ଼ିଟିକୁ ତିଆରି କରିବା ପାଇଁ ହେଲେ ମାଲ ଦୁଇ ଖଣ୍ଡ ଆଜ୍ଞା ବଡ ବଡ ବାଉଁଶ ଦରକାର, ଲମ୍ବା ନାଇଁ, ତା ଭିତରେ ମଧ୍ୟରେ ଫଳି କେତୋଟି ଦରକାର। ବ୍ୟାସ କହିଲେ ବାବୁରେ ଏ ଦୁଇଟି ସିଡି ବା ସିଡିର ଦୁଇଟି ପାର୍ଶ୍ୱ କିଏ ସେ?
କହିଲେ ହଁ ଇଏ
ନା ଇଏ ସଂସାର ଭିତରେ ଭାଗେ ହଉଛି ବା ଗୋଟିଏ ହଉଛି ମହାଭାରତ, ଗୋଟିଏ ହଉଛି ରାମାୟଣ।
ରାମାୟଣ।
ରାମାୟଣ ମହାଭାରତ
ର ସେମିତି ହନି କହିଲେ ଗୋଟିଏ ହଉଛି ରାମାୟଣ, ଗୋଟିଏ ହଉଛି ମହାଭାରତ।
ନା, ମୁଁ ବୁଝୁଛି ବା।
ଯଦି ଇଏ ହେଲା ଦଣ୍ଡା, ତେବେ ଫଳି କିଏ?
ବାବୁରେ, ଇଏ ଫଳି କିଏ?
ହଁ, ସେଇଟା ବୁଝିବା।
ଆପଣ ମାନେ ନିଜେ ଦେଖନ୍ତୁ।
କୋଉ କଥା?
ଯଦି ଫଳି ନ ହବ, ଆମେ କଣ ଇଏ ପାହାଚ କେବେ ଚଢି ପାରିବା କି?
ନ ହବ, ନା ନା,
ଇଏ ଉପରକୁ କଣ କେବେ ଯାଇପାରିବା କି ବାପା?
ନାଇଁ ନାଇଁ।
ତେଣୁ କଣ କରିବା?
କଣ କରିବା?
ନା, ଛଅଟା ଫଳି ହଉଛନ୍ତି ଆପଣ ମାନଙ୍କର ସ୍ୱତନ୍ତ୍ର ଦର୍ଶନ।
ଦର୍ଶନ।
କିଏ ସେ?
କିଏ?
ନା, ଛଅଟି ଶାସ୍ତ୍ର, ଛଅଟି ଆପଣ ମାନଙ୍କର।
ଶାସ୍ତ୍ର।
ପୁଣି ଆଜ୍ଞା କବି ଲେଖିଲେ, କିଏ ସେ? ସେ ବ୍ୟାସ କହିଲେ। କଣ କହିଲେ?
କଣ?
କହିଲେ ମଦୟ ଭଦୟଂ ଚୈବ୍ୟ ବ ତ୍ରିଞ୍ଚ ଚତ୍ୱାରି ଅନାଗୁଷ୍ମ ପଲିଗାନି ବଦତି ବଦତେ ବୁଧାଃ। ଅନେକ ଶାସ୍ତ୍ର ବାପା, ଯୋଉ ଶାସ୍ତ୍ରର ଆଜ୍ଞା ଆପଣ ମାନଙ୍କର ନିକଟରେ ଆମେ ଯେତେ ବଖାଣିଲେ ସେ ଶାସ୍ତ୍ରର ପରିସମାପ୍ତି ହୁଏ ନା,
ଅଛି 18 ପୁରାଣ। ଶେଷ ନାହିଁ।
ନା ନା।
ତାକୁ ଆମେ ଶେଷ କରିପାରିବୁନି।
ନା।
ଖାଲି ଟିକେ ଆଗକୁ ଯିବା ପାଇଁ ପଦେ ପଦେ ଏ କଥା କହିବାକୁ ପଡୁଛି। ଦୋଷ ଥିଲେ କ୍ଷମା କରିବେ ବାପା।
ବଦୟ।
କ୍ଷମା।
କହିଲେ ମ ଦ୍ୱୟଂ, ମ ଅକ୍ଷରରେ ଦିଟା ହଉଛି ଆପଣ ମାନଙ୍କର ଶାସ୍ତ୍ର, ଭର ହଉଛି,
ମହୋଦୟ।
ଯୋଡ଼ିଏ।
ବର ହଉଛି ତିନି, ପୁଣି ବ୍ରର ହଉଛି ଚାରି।
3 4।
ଅନା ପୁଷ୍ପ ପଲ୍ଲୀ ଗାନି ଆପଣ ମାନଙ୍କର ଇଏ ହଉଛି 18 ପୁରାଣର ସଂଯୋଜକ ବ୍ୟାସ ଲେଖିଲେ ଶ୍ଲୋକ।
18 ପୁରାଣ।
କାହିଁକି ନା ଅତି ବଡି ଜଗନ୍ନାଥ ଦାସ କଣ କହିଲେ?
କାହିଁକି? କଣ କହିଲେ? କଣ କହିଲେ?
କହିଲେ ପୁରାଣ ଅଷ୍ଟାଦଶ ସାର, ପୁରାଣେ ଅଷ୍ଟାଦଶ ସାର, ଶ୍ରୀ ଭାଗବତ ନାମ ଯାର। ଇଏ ହଉଛି ଅଷ୍ଟାଦଶ ପୁରାଣ।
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 ଏ ଅଷ୍ଟାଦଶ ପୁରାଣ ମଧ୍ୟରେ
ରେ
ସାର ହଉଛି ଆପଣ ମାନଙ୍କର କିଏ ନା ଭାଗବତ, ଶ୍ରୀମଦ୍ ଭାଗବତ।
ଶ୍ରୀମଦ ଭାଗବତ।
ଭାଗବତ।
ଶ୍ରୀମଦ୍ ଭାଗବତ ମୃତମ ଶୃଣୟା ଶ୍ରଦ୍ଧୟା ଯୁକ୍ତମ ମମ ସନ୍ତୋଷ କାରଣମ। ବେଶୀ କଥା କହିବାନି।
ନାଇଁ ନାଇଁ।
ନା, ବେଶୀ ସଂସ୍କୃତ ଭଲ ନୁହଁ।
ରାକେଶ ବାବୁ, ସଂସାର ଭିତରେ ଇଏ ଦୁଇଟି ମାନଦଣ୍ଡ ସଦୃଶ
ସାରେ।
ହଁ।
ଆପଣ ମାନଙ୍କର ଶିକ୍ଷା ପାଇଁ, ଆପଣ ମାନଙ୍କୁ କିଛି ବୁଦ୍ଧି ଦେବା ପାଇଁ ଗୋଟିଏ ଶାସ୍ତ୍ର ଲେଖା ହେଇଥିଲା, ଯାହାର ନାମ ହେଉଛି ମହାଭାରତ। ଏ ମହାଭାରତକୁ ରଚନା କରି ଏ ମାନବ ସମାଜର ପ୍ରତ୍ୟେକ ଭୂପୃଷ୍ଠର
କରି
ଆଉ 6ଟା ବେଦ।
ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଗୋଟାଏ ସ୍ୱତନ୍ତ୍ର ପଟ୍ଟଚିତ୍ର ଅଙ୍କନ କରିଥିବା ଏ ମହାଭାରତ ଶାସ୍ତ୍ର
ଭିତରେ
ଆଜି।
ତେଣୁ ଆଉ ଅଧିକା କହିବାନି।
ନା ନା।
ଯୋଡ଼ିଆ ହଉଛି ଆପଣ ମାନଙ୍କର, ଗୋଟିଏ ହଉଛି ମହାଭାରତ, ଗୋଟିଏ ହଉଛି ରାମାୟଣ।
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 ଏ ମହାଭାରତର ଗୋଟିଏ କଥା ମୁଁ ଆପଣ ମାନଙ୍କୁ କହିବାକୁ ଯାଉଛି।
ଓହୋ, ଆଜିର ନାଟକ
ଆଜିର ନାଟକ।
ମହାଭାରତ, ରାମାୟଣ ଶୁଣି ମହାଭାରତ କାମ।
ଆରେ ହେଇ, ଏ କରୋନା ପରେ ଆଉ କରୋନା ଭିତରେ ସେମିତି କଥା କେବେ କୋଉଠି ଶୁଣିଲଣି?
କଣ ହେଲା?
ଆଉ ସିଏ ନାହିଁ, ସିଏ ନାହିଁ ରେ ବାପା। ଆଉ କେତେବେଳେ ହବ ନ ହବ ସେ କଥା ସିଏ ଜାଣେ।
କରୋନା ଆମକୁ
କାଳର ବଶବର୍ତ୍ତୀ ହୋଇ ସଂସାର ଭିତରେ ସମସ୍ତେ ଆତଯାତ ହୁଅନ୍ତି। ସେଦିନ ସମସ୍ତ ପାଣ୍ଡବ ମାନଙ୍କର ସର୍ବମୟ କାର୍ଯ୍ୟ ସରିଯିବା ପରେ ପାଣ୍ଡବ ମାନଙ୍କ ଭିତରେ ଚିନ୍ତା ପଡିଛି।
ସେଦିନ
କଣ?
କଣ ପଡିଛି ନା, ଆମର ତ ସମୟ ହେଇଗଲାଣି, ଆମର
କଣ ପଡିଛି? ଏ ପୁତ୍ରା ଭାର୍ଯ୍ୟା ଗଲାଣି।
ସମୟ ହେଇଗଲାଣି, କିନ୍ତୁ
କିନ୍ତୁ
ଏ ରାଜ୍ୟ ଦାୟିତ୍ୱ ଆମେ କାହା ହାତରେ ଦବା? ପ୍ରକୃତ ଯୋଗ୍ୟ ପାତ୍ରରେ ଯଦି ଆମେ ଦାନ ପ୍ରଦାନ ନ କରିବା, ତାହେଲେ ସେ ଦାନଟା ବ୍ୟର୍ଥ ହେଇଯାଏ, ଶାସ୍ତ୍ର ପ୍ରମାଣ କରେ, ନୁହେଁ କି?
କରିବା। ବ୍ୟର୍ଥ ହେଇଯିବ।
ହଁ।
କିନ୍ତୁ ଆଜି ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ଏ ରାଜ୍ୟର ଭାର ଆମେ କାହା ଉପରେ ନିର୍ଭର କରିକି ଯିବା, ରାଜ୍ୟର ଦାୟିତ୍ୱ କାହାକୁ ଦେଇଦବ?
ସମୟରେ ଭାବୁଛନ୍ତି ଆପଣ ମାନଙ୍କର ଚାଣକ୍ୟ କହିଲେ, କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ।
କଣ କହିଲେ?
କହିଲେ ମିତ୍ର ହିତ ପ୍ରୟୋଜନ, ଧନ ସର୍ବ ପ୍ରୟୋଜନ। ମାଲ ବାପ ଯିବା ପରେ ଘରର ସମସ୍ତ ଦାୟିତ୍ୱକୁ ନିଏ ପୁଅ।
ପୁଅ।
ଯାହା ପାଖରେ ପୁଅ ନାହିଁ
ପୁଅ ନାହିଁ କିଛି ନାହିଁ ଆଉ।
କିଏ ନବ?
ପୁଅ ନାହିଁ କିଛି ନାହିଁ, ଝିଅ ନାହିଁ,
ପୁଅ ନାହିଁ ମାନେ କିଛି ନାହିଁ।
ଆରେ କିଏ ନବ ତାକୁ?
ପୁଅ ନାହିଁ ତ ଝିଅ ଥିବ ଆଉ କଣ।
ତେଣୁ ସେଇଦିନ ଭାବିଲେ ଧର୍ମରାଜ ଯୁଧିଷ୍ଠିର, କହିଲେ କାହାକୁ ଏ ରାଜ୍ୟର ଦାୟିତ୍ୱ ଦେଇକିରି ଆମେ ଯିବା, କାହାକୁ ଦବା, କାହାକୁ ଦବା?
କଣ ଭାବିଲେ? କଣ କହିଲେ? ଯିବା
ଭାଳେନି ପଡିଛି। ଇଏ ଭାଳେନି ଭିତରେ ହଠାତ ତାଙ୍କର ମନେ ପଡିଯାଇଛି ଜଣଙ୍କ କଥାରେ।
ଭିତରେ
ସେ କିଏ? ଆପଣ ମାନଙ୍କର ଅଭିମନ୍ୟୁ ଆଉ ଉତ୍ତରାଙ୍କର ଗର୍ଭରୁ, ଅଭିମନ୍ୟୁଙ୍କର ଔରସରୁ ଉତ୍ତରାଙ୍କର ଗର୍ଭରୁ ଜନ୍ମ ନେଇଥିବା ମହାନ ପ୍ରଦୀପ, ମହାନ ଜ୍ୟୋତିର୍ମୟ ପୁରୁଷ
ପ୍ରଦୀପ, ହଁ,
ପରୀକ୍ଷିତଙ୍କ
କାଇଁ ତାଙ୍କ ନାଁ ହେଲା?
କଥା ମନେ ପଡିଗଲା ଧର୍ମରାଜ ଯୁଧିଷ୍ଠିରଙ୍କର।
ମୁଁ ଏଠି ଘଣ୍ଟାଏ ଛିଡା ହେଲି, ମୁଁ ଥଣ୍ଡା ହଉଛି।
କାହିଁ ଛିଡା ହେଇଛ?
ପଦେ କହିହବନି, ପଦେ କହିହବନି।
ଗୋଟେ କହିବି ନା, ମୁଁ ହିଟ୍ କମି ଯାଉଛି ବା।
କାହିଁ ଛିଡା ହେଇଛ?
କହ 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 ପୁଅ,
ଏ ପିଲା ପିଲା ସବୁ ଟେକା ଫୋପାଡୁଛନ୍ତି, କହୁଛନ୍ତି ନ କହିଲା ବେଳକୁ ସେ ହିଟ୍ କମି ଯାଉଛି।
କହ କହ।
ହଁ ହଁ
ସେ ଯୋଉ କହିଲ ଅଭିମନ୍ୟୁଙ୍କ ଔରସରୁ ଆଉ ଉତ୍ତରାଙ୍କ ଗର୍ଭରୁ ଯୋଉ ପୁଅଟି ଜନ୍ମ ହେଇଥିଲା ତା ନାଁ ହଉଛି ପରୀକ୍ଷିତ।
ହଁ,
ପରୀକ୍ଷିତ ତା ନାଁ କାହିଁ ହେଲା?
ଓହୋ,
ଗୋଟେ ଜାଣିବା ଦରକାର।
ପରୀକ୍ଷିତ ମିନ୍ସ ପଚାରୁଛି ବାବୁ।
ମାନେ ତମେ ଯଦି ଏଇ କଥାଟା ନ ପଚାରିବ ପାଲାର ହିଟ୍ କମିଯିବ।
ହିଟ୍ କମି ଯାଉଛି, ହିଟ୍ କମୁଛି ନା, ହିଟ୍ଟା ବଢେଇବା ଟିକେ।
ହଁ ହଁ, ଆଉ ଏ ଯୋଉ ହେଁ ହେଁ କଥା ନହେଲେ ପାଲାର ହିଟ୍ କମିଯିବ, ଅମୃତ କମିଯିବ ନାଇଁ।
ସେ ପରୀକ୍ଷିତ ନାଁ କାହିଁକି ରହିଲା,
ର ପରୀକ୍ଷିତ ତାଙ୍କ ନାଁ କାହିଁକି ଦିଆଗଲା?
କାହିଁକି ଦିଆଗଲା
ରାକେଶ ବାବୁ କହିଲେ
ସାରେ
କହିଲେ?
ଅନେକ ଗୁଡ଼ିଏ କଥା, ଖାଲି ମୁଁ ଟିକେ କିଞ୍ଚିତ ଅର୍ଥରେ କହୁଛି।
ନାଇଁ ବେଶୀ କୋଉ ଲମ୍ବା ନା।
କାହିଁକି?
ମାତୃଗର୍ଭରେ ଥିବା ବେଳେ ଭଗବାନଙ୍କ ସମେତ
ଏ ଅଶ୍ୱତ୍ଥାମା,
ଅଶ୍ୱତ୍ଥାମା ଯେତେବେଳେ ବାବୁରେ କାଇଁସିକା ବାଣ ପ୍ରୟୋଗ କଲେ
ଏ ମାଇଲେ ଅସ୍ତ୍ର
ଆଜ୍ଞା, ସେଥିରୁ ନିଜକୁ ରକ୍ଷା କରିପାରିବାରୁ ବା ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇଥିବାରୁ ନାମ ତାଙ୍କର ହେଲା ପରୀକ୍ଷିତରେ।
ସେଥିରୁ
ରହ,
ରହିଲା।
ପ୍ରଥମ ନା
ପ୍ରଥମ ଆପଣ ମାନେ ଦେଖନ୍ତୁ, ଆଉ ଟିକେ ଧାଡ଼ିକି ଆସେ।
କୋଉ କଥା ଆସିବା,
ମାତୃର ଗର୍ଭରେ ଥିଲା ବେଳେ ପରୀକ୍ଷିତ ଯାହା ଦେଖିଥିଲେ,
ଯାହା ଦେଖିଥିଲେ
ଯେତେବେଳେ ମାର ଗର୍ଭରୁ ଉତ୍ତରାଙ୍କର ଗର୍ଭରୁ ଏ ପୃଷ୍ଠକୁ ଆଇଲେ ଆଉ ଦେଖିପାଇଲେନି
ଆସିଲେ ନା,
ନା
କାହାକୁ
ଯାହାକୁ ଦେଖିଥିଲେ।
ଯାହାକୁ ଦେଖିଥିଲେ।
କହିଲୁ?
ହଁ
ଛୁଆ ଯେତେବେଳେ ଜନ୍ମ ହୁଅନ୍ତି କାହିଁ ଆଗେ କାନ୍ଦନ୍ତି?
ହଁ, ମୋ ବୋଉ କହୁଥିଲା ମୁଁ ଖାଇବା ପାଇଁ ନଥିଲା ବୋଲି ମୁଁ କାନ୍ଦିଲି।
ଓ ବେଶୀ ଦିନ ରହିଯାଇ ତ ଭୋକ ହୁଏ ରହିଲାରୁ
ହଁ ହଁ, 11 ମାସ 12 ମାସ ପରେ ମୁଁ ଜନ୍ମ ହେଲି ତ
ଭୋକ ହେଲା। ହଁ, ଭୋକ ହୁଏ ଆଉ।
ଭୋକ ହେଲା ସେଇପାଇଁ।
ବାବା
କେତେ ଜ୍ଞାନ ମୋର ଦେଖୁଛ,
ସଇଲା, ଏଉଠୁ ପାଲା ଶେଷ।
କେତେ ଜ୍ଞାନ ରହିଲା।
ର କିଞ୍ଚିତ ଅର୍ଥ କମ ସମୟ ଭିତରେ ଖାଲି ପଦେ ପଦେ, ଯଦି ଦୋଷ ରହିଯାଉଥିବ କ୍ଷମା ଦେବେ ଆଜ୍ଞା।
କାହିଁକି ଭାଇ ମଉସା କେହି ଯିବେନି, ଭାଇ ମଉସା କେହି ଯିବେନି।
ଏ ଭାଇ କହ ମଉସା କହ, ଗୋଟେ କହ ଭାଇ ମଉସା।
ଏ ଦି ଥର କାହିଁ କହିବୁ?
ଏ ର ବଡ ବଡ ଭଉଣୀ ମାନେ ବସିଛନ୍ତି ଜ୍ଞାନର ସାଗର।
ବଡ ବଡ ସାଗର।
ଏ ବାପ
ଆଉ ଏ ଯୋଉ ମନାଇ ଢିଅ କଥା ଆମେ ପାଲା ଗାଉନେ, ଏ ଯୋଉ ଅଞ୍ଚଳରେ କଳା ବୋଲିକିରି ତାକୁ ଯୋଉଠି ଖୋଜିବ ସବୁଆଡେ ଆଜ୍ଞା ବିଛାଡି ହେଇକିରି ପଡିଛି।
ବିସ୍ଫୋରିତ ହେଇଛି
ଖାଲି ଚେୟାର ପଡିଛି।
ଏଠି ଆମେ ପାଲାକାର ଆମେ ବହୁତ ନ୍ୟୁନ, ତଥାପି ଯେତିକି ଜାଣିଛି ତାର ମାର୍ଗଟା ଟିକେ ଧରେଇ ଦବା ନାଇଁ।
ଜାଣିଛେ। ହଁ,
ହୁଏତ ଭୁଲ ହେଇପାରେ, ଠିକ ବି ହେଇପାରେ।
ହେଇପାରେ।
ଆମେ ତ ଆଉ ଜ୍ଞାନୀ ନୁହଁ କି ପଣ୍ଡିତ ନୁହଁ, ଯାହା କହିବୁ ଯେ ଠିକ ସେ କଥା ବି ନୁହଁ।
ବିଶ୍ୱରାଟ।
ରହ, ଯେତେବେଳେ ପିଲାମାନେ ଏ ଜନ୍ମ ଗ୍ରହଣ କରନ୍ତି ମାର ଗର୍ଭସ୍ଥଳରୁ ଏ ଧରା ପୃଷ୍ଠକୁ ଆସନ୍ତି,
ହେ
ହଁ,
କାହିଁ କାନ୍ଦନ୍ତି?
କହିଲି ବା।
କାନ୍ଦନ୍ତି କାହିଁ?
ଗୋଟାଏ ପଦର ଗଙ୍ଗାଧର ମେହେର, ପ୍ରକୃତିର ଉପାସକ ଗଙ୍ଗାଧର ମେହେର କହିଲେ, ଆସିବା ବେଳରେ
ହଁ, କୁହନ୍ତୁ। କହିଲେ
ଯା ଯା ଯା
ଏ ଜୀବ କାନ୍ଦିଥାଏ, ଏ ଗଲା ବେଳେ ଯାଏ କାନ୍ଦି।
ଆସିଲା ବେଳରେ ଜୀବ କାନ୍ଦିଥାଏ, ଗଲା ବେଳେ ଯାଏ କାନ୍ଦି।
ଏଇ ଆସିବା ବେଳରେ ଜୀବ କାନ୍ଦି।